ବର୍ଷା ଖୋଲିଦେଲା ଗୁମର। ସାମାନ୍ୟ ବର୍ଷା ଆଉ ଭୁଶୁଡ଼ି ପଡ଼ିଲା ୬ କୋଟି ଟଙ୍କାର ସେତୁର ଆପ୍ରୋଚ ରୋଡ। କେବଳ ସେତିକି ନୁହେଁ, ନୂଆ ପିଚୁ ରାସ୍ତା ମଧ୍ୟ ଫାଟି ଆଁ କରିଛି। ତେବେ ପ୍ରଶ୍ନ ଉଠୁଛି, ଏହା ବିକାଶର ନମୁନା ନା ବ୍ୟାପକ ଦୁର୍ନୀତିର ପ୍ରମାଣ? ସୂଚନା ଥାଉଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ ୬ କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଡେଲାଙ୍ଗ ଡାକପଡ଼ା ଲୁଣାସେତୁର ଆପ୍ରୋଚ ରୋଡ ଭୁଶୁଡ଼ି ପଡ଼ିଲା ପରେ ନିମ୍ନମାନର କାମ ପଦାରେ ପଡ଼ିଛି। ଆପ୍ରୋଚ ରୋଡକୁ ସୁରକ୍ଷା ଦେବା ପାଇଁ ଯେଉଁ ପଥର ସବୁ ବ୍ୟବହାର କରାଯାଇଥିଲା, ତାହା ଲୁଣ ନଦୀ ଗର୍ଭକୁ ଯାଇଛି। ମାତ୍ର ସରକାର ପରିବର୍ତ୍ତନ ପରେ ସେତୁ କାର୍ଯ୍ୟ ସଠିକ୍ ହେଉନଥିବା ନେଇ ସ୍ଥାନୀୟ ଗ୍ରାମବାସୀ ଓ ଜନପ୍ରତିନିଧି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଠିକାଦାରକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ। ଫଳସ୍ୱରୂପ ସାମାନ୍ୟ ବର୍ଷାରେ ଆପ୍ରୋଚ ରୋଡ ଭୁଶୁଡ଼ି ପଡ଼ିଛି। କେବଳ ଆପ୍ରୋଚ ରୋଡ ନୁହେଁ, ପିଚୁ ରାସ୍ତା ଫାଟି ଆଁ କରିଛି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରି ଏଭଳି କାମ ପାଇଁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ଆଗାମୀ ଦିନରେ ଜିଲ୍ଲାପାଳ ଓ ସରକାର ଏଭଳି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କ୍ରିମିନାଲ ମାମଲା ରୁଜୁ କରିବା ସହିତ ବିଭାଗୀୟ ସହକାରୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନଚେତ୍ ଡେଲାଙ୍ଗରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି Rudra Pratap Maharathi. Bureau report, the Rural News Odia.
କରି ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି, ଯେତେବେଳେ ଆମେ ଫୋନ୍ କରିଥିଲୁ, ଫୋନ୍ ଜରିଆରେ ଯୋଗାଯୋଗ କରିଥିଲୁ, ଯେହେତୁ ଗ୍ରାମବାସୀ କହିଲେ ଏଠି ଜେଇ କି SDO କି ତାଙ୍କର ଉଚ୍ଚ ଅଧିକାରୀ ଆସିନାହାନ୍ତି ସମୀକ୍ଷା କରିବା ପାଇଁ ଏବଂ 24 ଘଣ୍ଟା ବିତିଗଲାଣି ପାଖାପାଖି। ମୁଁ SDOଙ୍କୁ ଫୋନ୍ କରିଥିଲି ଆପଣଙ୍କ ସମ୍ମୁଖରେ ଏବଂ SDOଙ୍କର ଜବାବ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ଏବଂ ଦୁଃଖ ମଧ୍ୟ ଲାଗିଲା। SDO sir କହୁଛନ୍ତି RD ଡିପାର୍ଟମେଣ୍ଟର କାମ ବଢ଼ିଆ ହେଇଛି, ବେଷ୍ଟ କାମ ହେଇଛି, କିଛି ଅସୁବିଧା ନାହିଁ। ମୁଁ କହିଲି ତାହେଲେ ଆପଣଙ୍କୁ ସ୍ପେସ୍ ଟେକ୍ନୋଲୋଜି ଯେଉଁ କରିଛନ୍ତି ଆପଣଙ୍କୁ ପୁରସ୍କାର ଦେବା ଦରକାର। କହିଲେ ଆଜ୍ଞା ହଁ, ଆମକୁ ପୁରସ୍କାର ଆସିକି ଆମ ଅଫିସଟି ଦେବେ। ଏବଂ ଏଇଭଳି ଯଦି ତାଙ୍କର ଚିନ୍ତାଧାରା ରହିବ, ଇଏ ପ୍ରମାଣିତ କରୁଛି ଇଏ ଯେଉଁ ୭ କୋଟିର ଏଇ ବ୍ରିଜ୍ କାମ ଏବଂ ତାର ସଂଯୋଗ କରୁଥିବା ରାସ୍ତା ଏବଂ ଗାର୍ଡ଼ୱାଲ୍, ଆ ଦେହରେ କେଉଁ ମାତ୍ରାରେ କରପସନ୍ ହେଇଛି ଏବଂ ତଳଠୁ ଉପରେ ପର୍ଯ୍ୟନ୍ତ, ଛୋଟଠୁ ନେଇକି ବଡ଼ ମାନ୍ୟବର ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମସ୍ତ ସରକାରୀ ଅଧିକାରୀ ଏବଂ ବିଶେଷ କରି ଯେଉଁ କଣ୍ଟ୍ରାକ୍ଟର ଆକୁ ନେଇକି କାର୍ଯ୍ୟ କରୁଥିଲା ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି, ଆକ୍ସନ୍ ନେଇକି ତାଙ୍କ ଭିତରେ ତାଙ୍କ ନାଁରେ କେସ୍ ହେବା ଦରକାର। ଇଏ କେଉଁ ଭଳି କାର୍ଯ୍ୟ, ଇଏ କେଉଁ ଭଳି ଡେଭଲପମେଣ୍ଟ? ଇଏ ପଞ୍ଚାୟତର ଖାଲି ନୁହେଁ, ଆକୁ ସଂଯୋଗ କରୁଛି ୭ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏଇ ବ୍ରିଜ୍ ଜରିଆରେ ଯୋଗାଯୋଗ କରିଥାନ୍ତା। କିନ୍ତୁ ଦେଖିବେ ଯଦି ଇଏ ୨ ମାସ ହେଇଥିବା କାର୍ଯ୍ୟ ଉଦ୍ଘାଟନ ପୂର୍ବରୁ ଶୋଇପଡ଼ିଲାଣି। ଇଏ ଏକ ନମ୍ବର କରପସନ୍ କାମ ଚାଲିଛି। ଇଏ ପିସି କାରବାର ଯେହେତୁ ଆ ଦେହରେ ରହିଛି, ଲୋକମାନେ ମଧ୍ୟ କହୁଥିଲେ ଯେତେବେଳେ ଜେଇ ଏବଂ SDO ଆସନ୍ତି, ସେ ତା ଆଗରୁ କଣ୍ଟ୍ରାକ୍ଟରଙ୍କୁ କୁହନ୍ତି କଣ୍ଟ୍ରାକ୍ଟରଙ୍କ ଗାଡ଼ିରେ ଆସିକି ସମୀକ୍ଷା କରିବେ। ଇଏ ସମୀକ୍ଷା କରିବା ପାଇଁ ନୁହେଁ, ତାଙ୍କର ବିଲ୍ କେମିତି ହେବ ଠିକ୍ ଭାବରେ ତାକୁ ଦେଖିବା ପାଇଁ ଆସନ୍ତି, ଇଏ ତାର ତଦାରଖ କରିବା ପାଇଁ ଆସନ୍ତି। ଏବଂ କାମ ବେଳେ ମଧ୍ୟ ଯାହା ଗ୍ରାମବାସୀ କହୁଛନ୍ତି ସେମାନେ ଉପସ୍ଥିତ ମଧ୍ୟ ରୁହନ୍ତି। ସେଇ ଯୋଗୁଁ ଇଏ ନିମ୍ନମାନର କାମ ହେଇଛି ଏବଂ ଆକୁ କ'ଣ କାର୍ଯ୍ୟ କରିବା, ଯେତେବେଳେ SDOଙ୍କୁ ପଚାରୁଛି କହୁଛନ୍ତି ଆମେ ଯେହେତୁ ବର୍ଷା ହେଇଛି ଶୋଇପଡ଼ିଛି, ଆମେ ପୁନର୍ବାର ତାକୁ ରିପେୟାର କରିବୁ। ଇଏ ରିପେୟାର ହେବ? ଇଏ ରିପେୟାର ହେବା ଅବସ୍ଥାରେ ଅଛି? ଉଦ୍ଘାଟନ ପୂର୍ବରୁ ଯେତେବେଳେ ରାସ୍ତା ଶୋଇପଡ଼ିଲାଣି, ଏ ବାଟରେ କିଏ ଆଉ ଯିବା ଆସିବା କରିବେ? ଇଏ ୟାଙ୍କର ଗର୍ବ ଅହଙ୍କାର ବଢ଼ିଯାଇଛି, ୟାଙ୍କର ଲୁଟ୍ ଚିନ୍ତାଧାରା ଯେହେତୁ ରହିଛି, ବିକାଶ ଚିନ୍ତାଧାରା ରହିନାହିଁ। ଏବଂ ଆପଣଙ୍କ ଜରିଆରେ ସାନ ମାନ୍ୟବରଙ୍କୁ ନିବେଦନ କରିବି, ଟିକେ ନିଦରୁ ଉଠ। କ'ଣ କହୁଥିଲ ନା ମାସେ ସମୟ ଲାଗେ ପିଚୁକୁ ବସିବା ପାଇଁ, ୨ ମାସ ହେଇଗଲା। ସ୍ପେସ୍ ଟେକ୍ନୋଲୋଜିରେ PhD କରିକି ଆସିଛ ବୋଧେ, ସେ ଯେଉଁ ଜ୍ଞାନ ଟିକେ କମ୍ ଅଛି, ଜ୍ଞାନ ଟିକେ ନିଅ ଏବଂ ଲୋକଙ୍କୁ ଏବଂ ଗ୍ରାମବାସୀଙ୍କୁ ଏବଂ ମିଡ଼ିଆକୁ ସାମ୍ନା କର। ଏବେ ବାଇଟ୍ ଦିଅ।
ଦୁଃଖ ଏବଂ ପରିତାପର ବିଷୟ ଯେ ଦୀର୍ଘ ଦିନର ସମସ୍ୟାକୁ ମାନ୍ୟବର ସ୍ୱର୍ଗତ ବିଧାୟକ ପୂର୍ବତନ ଥିଲେ ଯେ ଆମର ପ୍ରଦୀପ ମହାରଥୀଙ୍କ ସମୟରେ ଏହାକୁ ଶୁଭ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସମୟରେ ଆକୁ କମ୍ପ୍ଲିସନ କରାଯାଇଥିଲା ବ୍ରିଜର। ସେତେବେଳେ ଲୋକଙ୍କର କୌଣସି ସମସ୍ୟା ନଥିଲା କି ଆଲିଗେସନ ମଧ୍ୟ ନଥିଲା। 2 ବର୍ଷ ସରକାର ଆସିଲା ପରେ ଡବଲ ଇଞ୍ଜିନ ସରକାର, ଆପଣ ଆଜି ଦେଖନ୍ତୁ କେବଳ ଆପ୍ରୋଚ ରୋଡ଼ କମ୍ପ୍ଲିଟ ହେଇଛି ଏବଂ ଏଠି ରିଟର୍ଣ୍ଣିଂ ୱାଲ୍ ବଦଳରେ ଏଇ ଯୋଉ ଡାକପଡ଼ା ବ୍ରିଜ ଯୋଉଠି ଆପଣମାନେ ବର୍ତ୍ତମାନ ଅଛନ୍ତି, ତାକୁ ରିଟର୍ଣ୍ଣିଂ ୱାଲ୍ କି ଗାର୍ଡ ୱାଲ୍ ପରିବର୍ତ୍ତେ ତାକୁ ପଥର ପ୍ୟାଚିଂ, ମାଟି ଦେଇ ପଥର ପ୍ୟାଚିଂ କରାଗଲା, ଯୋଉଥିପାଇଁ କି କେବଳ ଲଗାଣ ବର୍ଷା, ଝିପି ଝିପି ବର୍ଷାରେ ଆଜି ଦୁଇ ପଟ ଆପ୍ରୋଚ ରୋଡ଼ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଛି, ମାଟିରେ ମିଶିବାକୁ ଗଲାଣି। ଏଇଟା ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ଟିକେ ପାଣି ହେଲେ ଅଣ୍ଟାରୁ ଉର୍ଦ୍ଧ୍ୱ ପାଣି ହୁଏ, ଯୋଉଟାକି ବ୍ଲକ ପ୍ରଶାସନ ସର୍ବପ୍ରଥମେ ଏଠିକି ହିଁ ଡଙ୍ଗା ଦେବାର ବ୍ୟବସ୍ଥା କରେ। ତାଠୁ ବଞ୍ଚିବା ପାଇଁ ଆଜି ସରକାର ଆକୁ ଉଚ୍ଚ ଚିନ୍ତା କରି ଏଠି ବ୍ରିଜର ବ୍ୟବସ୍ଥା କରିଥିଲେ। କିନ୍ତୁ ବ୍ରିଜ ଅବସ୍ଥା ଏଭଳି, ଯଦି ବର୍ଷା କି ବନ୍ୟା ଜଳ ପ୍ରବାହିତ ହୁଏ କି ବର୍ଷା ଲଗାଣ ବର୍ଷାରେ ନଈ ଫୁଲି ଉଠେ, ତାହେଲେ ଏଠି ଟିକେ ବି ରହିବ ନାହିଁ। ଗୋଟିଏ ଭାରି ଯାନ ଗଲେ ଏ ଦି ପଟ ଆପ୍ରୋଚ ରୋଡ଼ ପୁରା ମାଟିରେ ମିଶିଯିବ।
ଏଭଳି ସମସ୍ୟା ମୁଖ୍ୟ ଲୋକ କିଏ?
ଏହାର ମୁଖ୍ୟ ସମସ୍ୟା ହେଉଛି ଡିପାର୍ଟମେଣ୍ଟ ଏବଂ କଣ୍ଟ୍ରାକ୍ଟରଙ୍କୁ। ମୁଁ ଏଇଥିପାଇଁ କହିବି, ତାକୁ କାମ କରୁଥିଲା କିଏ? କଣ୍ଟ୍ରାକ୍ଟର କରୁଥିଲା। ଆକୁ ତଦାରଖ କରିଥାନ୍ତେ କିଏ? ଡିପାର୍ଟମେଣ୍ଟ ଲୋକ। ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ତ ଆସିବା ଦୂରର କଥା। ଯୋଉଦିନ ଏଠି SDO ଏବଂ ଜେଇ ଆସନ୍ତି, ସିଏ ଆସିବେ କଣ୍ଟ୍ରାକ୍ଟରଙ୍କ ସହିତ ଏଇଥିପାଇଁ ଆସନ୍ତି, ମେଜରମେଣ୍ଟ ନେଲେ କେମିତି କଣ୍ଟ୍ରାକ୍ଟର ଭଲରେ ପଇସାଟା ପାଇଗଲେ ଆମ ପାଉଣା ଦି ପଇସାଟା ଭଲରେ ମାନେ ପକେଟରେ ପଶିଯିବ। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ ରଖୁଛି, ଏଇ ଯୋଉ ଟାଇପର ଆପଣ SDO ହୁଅନ୍ତୁ, ଏକ୍ଜିକ୍ୟୁଟିଭ ହୁଅନ୍ତୁ କି ଜେଇ ହୁଅନ୍ତୁ, ଆଙ୍କର ଭିଜିଲାନ୍ସ ତଦନ୍ତ କରାଯାଉ, ଆଙ୍କ ଘର ଉପରେ ଭିଜିଲାନ୍ସ ରେଡ୍ କରାଯାଉ। ପ୍ରକୃତ କେତେ ପଇସା ଜନସାଧାରଣଙ୍କର ଖାଇକି ଆଜି ଜନସାଧାରଣଙ୍କୁ ଏଇଭଳି ଦୁର୍ଦ୍ଦଶାରେ ସମ୍ମୁଖୀନ ସୃଷ୍ଟି କରୁଛନ୍ତି, ତାର ଉଚିତ ଜବାବ ଲୋକ ପାଇଯିବେ।
କ'ଣ ଆଜ୍ଞା କହିବା, ଏଇଟା ତ ବ୍ରିଜ୍ ନୁହେଁ, ମରଣ ଯନ୍ତା ତିଆରି ହେଇଛି। ଏଠି ଦୁଇ ପଟ ଦେଖନ୍ତୁ ଭାଙ୍ଗିଗଲାଣି, ଆଉ ସବୁ ତ ଧସିଗଲାଣି। ଏଣୁକରି ଏଠିକି ଯେଉଁ ଅଫିସର ମାନେ ଆସୁଛନ୍ତି, ପ୍ରକୃତରେ ସେମାନେ ପାଠ ପଢ଼ିଛନ୍ତି ନା ତାଙ୍କ ବାପା ମା କୁଣ୍ଡା ଯାଇକିରି ତାଙ୍କୁ ପାଠ ପଢ଼େଇଥିଲେ? କ'ଣ ପାଇଁ ସେମାନେ ଠିକ ଭାବେ ତଦନ୍ତ କରୁନାହାନ୍ତି? କାହିଁକି କଣ୍ଟ୍ରାକ୍ଟର ଏଠୁ ପଇସା ଠକିକି ନେଇକି ପଳାଉଛି? ସମସ୍ତେ ପଳେଇଯିବେ, କିନ୍ତୁ ଆମେ ଗାଁ ଲୋକ ଏ ବ୍ରିଜରେ ହଇରାଣ ହବୁ। ଦରକାର ପଡ଼ିଲେ ଏଠି ଆମେ ମରିବୁ, ତା ପାଇଁକା ଦାୟୀ କିଏ ସେ ରହିବ?
ଅଫିସରଙ୍କୁ ତ ପୂର୍ବରୁ ଆପଣ ଅଭିଯୋଗ କରିଥିବେ, କ'ଣ କହିଛନ୍ତି?
ଆଜ୍ଞା, କେହି କିଛି କରିବାର ନାହିଁ। ଯୋଉ ଅଫିସର ମାନେ ଆସୁଛନ୍ତି, ସେମାନେ ସବୁ ଦୁର୍ନୀତିଗ୍ରସ୍ତ। କାହିଁକିନା ସେମାନେ ଏଠି ଆସୁଛନ୍ତି, ଦେଖୁଛନ୍ତି, ଗଲାବେଳକୁ କହୁଛନ୍ତି ଯେ ନାଇଁ, ଠିକ ଠାକ ଅଛି, ଯୋଉଟା ହେଇଛି ଆମେ ତାକୁ ରିପେୟାରିଂ କରିଦେବୁ। କିନ୍ତୁ ତା ପରବର୍ତ୍ତୀ ପରେ ଆଉ କିଛି ରେଜଲ୍ଟ ନାହିଁ।
କ'ଣ ଡିମାଣ୍ଡ ଆପଣ ରହିବ?
ଡିମାଣ୍ଡ ରହିବ ଆଜ୍ଞା, ଏ ବ୍ରିଜ କେମିତି ସୁରକ୍ଷିତ ହେବ, ଆମେ ସୁପରିଚାଳିତ ହେଇପାରିବୁ, ସମସ୍ତେ ଏଠି ଭଲରେ ଯିବା ଆସିବା କରିପାରିବେ। ଏଣୁକରି ଆର ତତ୍ତ୍ୱାବଧାନ ନିଆଯାଉ, ଭଲରେ ଏଠି କାମ କରାଯାଉ।
ସେ କହିଲେ ଯେ ଏ କାମ ଠିକ୍ ଅଛି, ରଡ଼ କଟାକଟି କରିଦେବ, ଆଗକୁ ନେସିଦେବ। ଏମିତି କହିଦେଇକି ଆଜ୍ଞା ସେ ଗଲେ। ତେଣୁକରି ଏଇ ପରା ଘଟଣା ଆଜ୍ଞା, ନଦୀର ଯେଉଁ ୱାଲ୍ ହେଇଥିଲା, ସେ ୱାଲ୍ ଗୁଡ଼ା ସବୁ ଭାସିକିରି ନଦୀ ଗର୍ଭକୁ ଚାଲିଗଲାଣି। ଏଣୁ କହିଲେ ଆଜ୍ଞା ଆମ କଥା ଶୁଣାଯାଉନି। ଏଣୁକରି ଆମେ ଶୁଣୁଛୁ ଯେ ଆମ ପୂର୍ବତନ MLA Rudra Maharathi ଓଭରସିୟରଙ୍କୁ ଜଣେଇଥିଲେ, SDO ଓଭରସିୟରଙ୍କୁ ତାଙ୍କୁ ଜଣେଇଥିଲେ। ସେ କହିଲେ ଯେ ଏଣୁକରି କାମ ଠିକ୍ ଅଛି। ଆଜ୍ଞା, ତାଙ୍କ ବାପା ପ୍ରକୃତରେ କୁଣ୍ଡା ବିକିକି ପାଠ ପଢ଼େଇଥିଲା ନା ଧାନ ବିକିକି ଚାଉଳ ବିକିକି ପାଠ ପଢ଼େଇଥିଲା? ସେ ପ୍ରକୃତ ଓଭରସିୟର ଯଦି ସେ ପ୍ଲଟକୁ ଆସିକି ଇନକ୍ୱାରି କରନ୍ତୁ, ଏତିକି ମୋର ଅନୁରୋଧ ଆଜ୍ଞା।
ଡେଲାଙ୍ଗ ବ୍ଲକ ଡାକବଡ଼ ଠାରେ ଯେଉଁ ସରକାର କହୁଛନ୍ତି, ଉତ୍ସବ ବନଉଛନ୍ତି, ବିକାଶର ଧାରା ଓଡ଼ିଶା ସାରା, ବିନାଶର ଧାରା ଓଡ଼ିଶା ସାରା, ତାର ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଡେଲାଙ୍ଗ ବ୍ଲକ ଡାକପଡ଼ା ବ୍ରିଜ ଠାରେ। ଏଠି ଅସରାଏ ବର୍ଷାରେ ବର୍ତ୍ତମାନ ବ୍ରିଜ ତଳେ ଭାଙ୍ଗିକିରି ପଡ଼ିଛି। ବ୍ରିଜ ପାଖରେ ଯେଉଁ ୱାଲ୍ ହେଇଥିଲା, ସେ ୱାଲ୍ ମଧ୍ୟ ଭାଙ୍ଗି ଯାଇଛି। ଏସ୍ଡିଓଙ୍କୁ ଟେଲିଫୋନ୍ କଲେ SDO କହୁଛନ୍ତି କାମ ଭଲ ହେଇଛି। କାହିଁକି କହୁଛନ୍ତି ନା କଣ୍ଟ୍ରାକ୍ଟର, ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ସମସ୍ତେ ମିଳିମିଶି 7 କୋଟି ଟଙ୍କା ଖାଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ତାହା ଆଜି ଧରା ପଡ଼ିଯାଇଛି। ସେଥିପାଇଁ କହୁଛନ୍ତି କାମ ଭଲ ହେଇଛି, ତମ ହାତରେ, ତମେ ଯାହା ହବ କରିବ। ଇଏ ପବ୍ଲିକଙ୍କ ପାଇଁ ଏଠି ଅଛନ୍ତି ନା ପବ୍ଲିକ ବିରୋଧ କରିବା ପାଇଁ ଅଛନ୍ତି ନା ପବ୍ଲିକ ଧମକ ଦେବାକୁ ଅଛନ୍ତି? ଇଏ SDO sir ଇଏ ଆଜି କାହିଁକି ଏଭଳି କହୁଛନ୍ତି ନା ତାଙ୍କର ସମ୍ପର୍କୀୟ ହେଉଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସାହସରେ ଇଏ କହୁଛନ୍ତି କାମ ଭଲ ହେଇଛି, ଆପଣ ଯାହା କରିବା କଥା କରନ୍ତୁ। ମୁଁ ଯେଉଁମାନେ ୟା ଦେହରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂ ହେଉ, ନଚେତ୍ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏକ ବଡ଼ ଧରଣର ବିଜୁ ଜନତା ଦଳ ତରଫରୁ କରାଯିବ। ବିଜୁ ଜନତା ଦଳ ଜନସାଧାରଣଙ୍କ ପାଇଁ ସଂଗ୍ରାମ କରୁଛି, ଆଗାମୀ ଦିନରେ ମଧ୍ୟ ସଂଗ୍ରାମ କରିବ।
ନାଇଁ, କାମ କମ୍ପ୍ଲିଟ୍ ହେଇଯାଇଛି, କାମ କିଛି ଅସୁବିଧା ନାହିଁ, କାମ ଓକେ ହେଇଛି। ତେଣୁ ଏଇଭଳି ଯଦି ବୟାନ ଆସିବ, ଆମେ ସାଧାରଣ ଲୋକଙ୍କୁ କ'ଣ କହିପାରିବୁ? ତେଣୁ ଆମେ
କାମ ଭଲ ହେଇଥିଲା ନା କାମ ଖରାପ ହେଇଥିଲା?
କାମ ଭଲ ହେଇଛି ତ ଆପଣମାନେ ଦେଖିପାରେ ସମ୍ପୂର୍ଣ୍ଣ ବିପର୍ଯ୍ୟୟ। ଏଠି ଲୋକ ଆଉ କ'ଣ ଯିବ? କ'ଣ ଆମର ଏଠି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି, ଏଠି ଶିକ୍ଷା ଅନୁଷ୍ଠାନ କଲେଜ ରହୁଛି, ଏଠି ବର୍ତ୍ତମାନ 50ଟା ମୌଜାର କନେକ୍ସନ ରହୁଛି। ତେଣୁ ଆମେ ପିଲା ପରିବାରକୁ କେଉଁ ହିସାବରେ ଛାଡ଼ିବୁ? ଭବିଷ୍ୟତ ୟାଙ୍କର ନିରାପଦ ନୁହେଁ ବୋଲି ଆମେ ଅନୁଭବ କରୁଛୁ। କାମ ନିମ୍ନମାନର ହେଇଛି, ଆମେ ଏପଟେ ଛାଡ଼ିବୁନି ବୋଲି ଏଇ କଥା ନିଷ୍ପତ୍ତି ନେଇଛୁ। ଏ ରାସ୍ତା କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଛାଡ଼ିବୁନି ବୋଲି ଆଶା କରୁଛୁ। କହିବେ ଟେକେଇ କହିବା ବି କିଏ ମନା କରିବ? ମୁଁ ତ ଖାଲି ଏତିକି ଆମେ ଶୁଣୁଛୁ, ପବ୍ଲିକ କହୁଛନ୍ତି ଭୋଟ ଦେଲ ଫୁଲରେ ପିଡ଼ିଆ ନାହିଁ ଜମା ବିଲରେ, ଆଉ କ'ଣ ଆମେ ଏଇଠୁ ତ ଧରିନେଲୁ, ଆଉ କ'ଣ ଭତ୍ତା ଛତା କମଳ ଆଉ। ତେଣୁ ଆଉ କ'ଣ କହିବୁ ଆମେ? ବିକାଶ କ'ଣ ହେଇଛି, ନବୀନ ବାବୁ କ'ଣ କରିଛନ୍ତି ଏବଂ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କଲେ, ତାଙ୍କ ପରିବର୍ତ୍ତେ ବିଜେପି ଆସିଲେ କ'ଣ କରିବେ, ଏକଥା ଜନସାଧାରଣ ଆର ସାର୍ଟିଫିକେଟ୍ ଦେବେ, ମୁଁ କିଛି ଦେଇପାରିବିନି ଆଜ୍ଞା। ମୁଁ ଜଣେ ଛୋଟ ବଡ଼ ପ୍ରତିନିଧି, କର୍ମ ହିଁ ନିଜ ଗୁରୁ। ଆମେ କହିବୁ କାହାକୁ, ଶୁଣିବ କିଏ?